ଆମ ପଡ଼ିଶା ଘର ମାର୍କଣ୍ଡ ଦାଦାଙ୍କ, ମାର୍କଣ୍ଡ ଓଝା, ତାଙ୍କ ଘରେ ଗତକାଲି ରାତିରେ ଦୁର୍ବୃତ୍ତମାନେ ଝରକା କାଟି, ଗ୍ରିଲ କାଟି ପଶି ତାଙ୍କର ୫ ଲକ୍ଷରୁ ଉର୍ଦ୍ଧ୍ୱ ସୁନା ରୂପା ଅଳଙ୍କାର ସବୁ ଚୋରି ନେଇଛନ୍ତି। ଆଉ ଆମେ କ'ଣ କହିବୁ? ଏହା ଦେଖିକି ତ ଆମକୁ ନିଜକୁ ଭୟ, ଏତେ ଭୟଭୀତ ଲାଗିଲାଣି, ନିଜକୁ ଆଉ ସୁରକ୍ଷିତ ବି ମନେ କରିପାରୁନୁ। ଏତେ ସୁନା ପାଇଁ ଆମ ଜୀବନ ବି କେତେବେଳେ ବଳି ପଡ଼ିଯିବ। ଆମେ କ'ଣ ଆଉ ସୁନା ରୂପା ପିନ୍ଧିବୁ କି ନାଇବୁ କି ଘରେ ସୁରକ୍ଷାର ସହିତ ରହିପାରିବୁ? ଘର ଭିତରେ ଯଦି ଆମେ ସୁରକ୍ଷିତ ନାହୁଁ, ତ ଆମେ କେଉଁଠି ସୁରକ୍ଷିତ ଭାବରେ ରହିପାରିବୁ? ୩ ଦିନ ଭିତରେ ଆମ ଅଞ୍ଚଳରେ ବହୁତ ଗୁଡ଼ାଏ ଚୋରି ତ ଆମେ ଦେଖିବାକୁ ଖବରକାଗଜରେ ଶୁଣୁଛୁ, ଦେଖୁଛୁ, ଜାଣୁଛୁ ଲୋକଙ୍କ ଠାରୁ। ତ ଏମିତି ହେଲେ ପ୍ରଶାସନ ଟିକେ ଏଥିପ୍ରତି ସଜାଗ ରହିବା ନିହାତି ଆବଶ୍ୟକ। ପର୍ଯ୍ୟନ୍ତ ପୋଲିସ ଜଣକୁ ହେଲେ ବି ଧରିକି ପାଇପାରୁନାହିଁ। ଆମେ ଯେତେ ଏଫଆଇଆର ଦେଲେ କ'ଣ ହେବ? କେହି ଘରକୁ ଆସି ପୋଲିସ ଏଠି ତ କିଛି ତ ତାର କିଛି ସୁରାଗ ମିଳୁନି। ତେଣୁ ନିହାତି ଏ ବିଷୟରେ ପୋଲିସ ଟିକେ ଷ୍ଟ୍ରଙ୍ଗ ହେବା ଦରକାର।